ବେଳାଭୂମିର ସ୍ୱଚ୍ଛତାକୁ ଦିଆଯାଉଛି ସର୍ବାଧିକ ପ୍ରାଥମିକତା। କେବଳ ସେତିକି ନୁହେଁ, ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା ଓ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନେଇ ସଚେତନ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ କରାଯାଉଛି କୋଷ୍ଟାଲ ଟ୍ରେକିଂ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଓ ଭୁବନେଶ୍ୱରର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଟ୍ରେକିଂ। ପୁରୀରୁ ବାହାରିଥିବା ଏହି ଟ୍ରେକିଂ କାଲି ଦୀର୍ଘ 31 କିଲୋମିଟର ଅତିକ୍ରମ କରି ଚିଲିକା ଧଳାବାଲିଠାରେ ଶେଷ ହେବ।
ଶନିବାରଠାରୁ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ଦୁଇ ଦିନିଆ କୋଷ୍ଟାଲ ଟ୍ରେକିଂ। ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା। ପୁରୀରୁ ବାହାରିଥିବା ଏକ ଟ୍ରେକିଂ ଦୀର୍ଘ 31 କିଲୋମିଟର ଅତିକ୍ରମ କରି ରବିବାର ଚିଲିକା ଧଳାବାଲିରେ ଶେଷ ହେବ। ପୁରୀର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହ ପ୍ରଦୂଷଣମୁକ୍ତ କରିବାକୁ କୋଷ୍ଟାଲ ଟ୍ରେକିଂର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ପୁରୀ ବେଳାଭୂମିରେ ସୁରକ୍ଷିତ ଭାବେ ଅଣ୍ଡାଦାନ କରିଥାନ୍ତି। ଏଣୁ କଇଁଛଙ୍କ ସୁରକ୍ଷା ନେଇ ମଧ୍ୟ କୋଷ୍ଟାଲ ଟ୍ରେକିଂ ଦେଇଛି ପ୍ରାଥମିକତା। ବେଳାଭୂମିର ମଜା ନିଅନ୍ତୁ, ମାତ୍ର ବେଳାଭୂମି ପ୍ରତି ରହିଥିବା ଆପଣଙ୍କ କର୍ତ୍ତବ୍ୟକୁ ଭୁଲନ୍ତୁ ନାହିଁ ବୋଲି କହିଛନ୍ତି ଟ୍ରେକିଂରେ ସାମିଲ ହୋଇଥିବା ପ୍ରତିଯୋଗୀ।
ନିଜକୁ ଆକ୍ଟିଭ ରଖିବା ହେଉଛି ସବୁଠୁ ଗୋଟେ ବେଷ୍ଟ। ଆଉ ଗୋଟେ ଗ୍ରୁପରେ ନ ରହିଲେ ଆପଣ ନିଜକୁ କେବେ ଆକ୍ଟିଭ ରଖିପାରିବେନି। ମାନେ ସିଙ୍ଗିଲ୍ ବହୁତ ଯେତେ ଟଫ୍, ଆଉ ଆପଣ ଗୋଟେ ଗ୍ରୁପରେ ସେଟା ହେଉଛି ସେତେ ଇଜି। ଏମାନଙ୍କୁ ଆମର ଏମାନଙ୍କ ସୁରକ୍ଷା ନ କଲେ ଆମେ ମେ ବି ଏଇଠି ବିଚ୍ର ମଜା ପାଇବୁନୁ। ବିଚ୍ ଯେମିତି ମାନେ ଖଣ୍ଡର ହେଇଯିବ। ତ ଏମାନେ ଅଛନ୍ତି ବୋଲି ବିଚ୍ ଅଛି ଆଉ ଆମେ ଅଛୁ।
ପହଞ୍ଚିଥିଲି ସ୍ପଟକୁ ଆଉ ଗୋଟେ ହାଫ୍ ୱାକ୍ କରିଥିଲି, and this time I think I will complete my full entire 31 kilometers ର ଟ୍ରେକ୍, ହୋପ୍ ସୋ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରୀ ତ ଜଗନ୍ନାଥଙ୍କ ଧାମ, ଏଠି ପୁଣି olive ridley, to save olive ridley, this is the motive of BCSC, and also to make remain fit, coastal track is very essential, and ଏଇଟା ବହୁତ virgin beach, lot of olive ridley and red crabs you can see in the
ବେଳାଭୂମିରେ ଉପଯୁକ୍ତ ପରିବେଶ, ପରିଷ୍କାର ଓ ପରିଚ୍ଛନ୍ନତାକୁ ନେଇ ପ୍ରତିବର୍ଷ ଅନୁଷ୍ଠିତ ହେଉଛି କୋଷ୍ଟାଲ ଟ୍ରେକିଂ। ଅନେକ ସାମାଜିକ ଅନୁଷ୍ଠାନ ସାମିଲ ହୋଇ ବେଳାଭୂମିର ସଫେଇ ସହ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ହେଉ କି ଭୁବନେଶ୍ୱରର ସାଇକ୍ଲିଂ କ୍ଲବ, ଏଥିପାଇଁ ସମସ୍ତଙ୍କ ରହିଛି ବଳିଷ୍ଠ ଯୋଗଦାନ। ଟ୍ରେକିଂରେ ଶତାଧିକ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ସାମାଜିକ କର୍ମୀ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ଏଥିପ୍ରତି ଲାଇଫ୍ ଗାର୍ଡ ଓ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଆକର୍ଷିତ ହେଉଥିବା ଦେଖିବାକୁ ମିଳୁଛି। ସମସ୍ତଙ୍କ ଲକ୍ଷ୍ୟ ବେଳାଭୂମି କିପରି ସ୍ୱଚ୍ଛ ଆଉ ସୁନ୍ଦର ରହିବ।
ଯେଉଁ ଅଲିଭ ରିଡଲେର ସୁରକ୍ଷା ପାଇଁ ସଚେତନ କରାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ଯେଉଁ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ୍ ଯେଉଁଟା ରହିଛି, ଆମର ଏଇଟା ଗୋଟେ ଭର୍ଜିନ୍ ବିଚ୍, ତେଣୁ ପୁରୀରୁ ଚିଲିକା ଯେଉଁ ବିଚ୍ରେ କେମିତି ଟୁରିଜିମ୍ ପ୍ରମୋସନ୍ ହେବ, ତା ନେଇକି ମଧ୍ୟ ଆମେ ବାର୍ତ୍ତା ଦେବାକୁ ଚାହିଁବୁ। ଆଉ ଧଳାବାଲି ଯେଉଁଟା ଆମର ନ୍ୟାଚୁରାଲ୍ ସି ମାଉଥ୍, ସେଠି ଆମର ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କୋଷ୍ଟାଲ ଟ୍ରେକିଂ ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା ସହ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଦିଗରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି କହିଛନ୍ତି ପରିବେଶବିତ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।